ନମସ୍କାର, ଲୋରାଜ କିଚେନକୁ ବହୁତ ବହୁତ ସ୍ୱାଗତ। ମୁଁ ଆଜି ବିନା ପିଆଜ ରସୁଣର ଭାତ ସାଙ୍ଗରେ ଖାଇବା ପାଇଁ ଗୋଟେ ସୁନ୍ଦର ସାଇଡ଼୍ ଆଇଟମ୍ ବନେଇବି, ଟମାଟୋ ଖଜୁରୀ ଖଟା, ଯେଉଁଟାକୁ ବନେଇବା ବହୁତ ହି ସହଜ। ତ ପ୍ରଥମେ ଗୋଟେ କଡ଼େଇକୁ ମୁଁ ଗରମ କରିବାକୁ ଛାଡ଼ି ଦେଇଛି। କଡ଼େଇ ଗରମ ହେଲା ପରେ ସେଥିରେ ମୁଁ ଦେଇଦେଉଛି 3ରୁ 4 ଚାମଚ ରାଇସ୍ ବ୍ରାନ୍ ଅଏଲ୍। ତେଲ ଗରମ ହେଲା ପରେ ସେଥିରେ ଆମେ ଦେଇଦେବା ଗୋଟେ ଚାମଚ ପଞ୍ଚ ଫୁଟଣ ଆଉ ଗୋଟେ ଶୁଖିଲା ଲଙ୍କା। ଲଙ୍କାରେ ୟୁଜ୍ ଆମେ ଆଗକୁ କରିବା, ତ ସେଥିପାଇଁ ଏଥିରେ ଗୋଟିଏ ଲଙ୍କା ହିଁ ଫୁଟେଇବେ। ଭୃସଙ୍ଗ ପତ୍ର ଟିକେ ଦେଇଦେବା। ଆଉ ସେଥିରେ ମୁଁ 4ଟି ମିଡ଼ିୟମ୍ ସାଇଜ୍ର ଟମାଟୋକୁ ଏମିତି ଛୋଟ କରିକି କାଟିକି ରଖିଥିଲି, ତାକୁ ଦେଇଦେଇକି 2 ମିନିଟ୍ ପାଇଁ ଫ୍ରାଏ କରିଦେବା। ତାପରେ ସେଥିରେ ହାଫ୍ ଚାମଚରୁ ବି କମ୍ ହଳଦୀ ଗୁଣ୍ଡ ଆଉ ଗୋଟେ ପିଞ୍ଚ ପାଖାପାଖି ଲଙ୍କା ଗୁଣ୍ଡ ଦେଇଦେଇଛି, ଟିକେ କେବଳ କଲର୍ ପାଇଁ। ହାଫ୍ ଚାମଚ ଜିରା ଗୁଣ୍ଡ ଆଉ ଗୋଟେ ଚାମଚ ଧନିଆ ଗୁଣ୍ଡ ଦେଇଦେଇଛି। ସ୍ୱାଦ ଅନୁସାରେ ଏବେ ଆମେ ଲୁଣକୁ ଆଡ଼୍ କରିଦେବା। ଲୁଣ ଦେଲେ ଟମାଟୋ ବି ବହୁତ ଶୀଘ୍ର ସଫ୍ଟ ହେଇଯିବ। ଏସବୁକୁ ଆମେ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ 1ରୁ 2 ମିନିଟ୍ ଯାକେ ଟିକେ ଫ୍ରାଏ କରିନେବା, ତାକି ମସଲାଟା ଟମାଟୋ ଚାରିପଟେ ବହୁତ ଭଲ ଭାବରେ ଲାଗିଯାଉ। ଏବେ ଦେଖନ୍ତୁ, ଯେଉଁ ଖଜୁରୀ ଆଉ ଟମାଟୋ କଥା ମୁଁ କହୁଥିଲି, ତାକୁ ମୁଁ 3ରୁ 4 ଘଣ୍ଟା ହେଲା ଭିଜେଇକି ରଖିଥିଲି। ତାକୁ ଏବେ ସେଥିରେ ଆଡ଼୍ କରିକି ଫ୍ରାଏ କରିନେବା। ତାପରେ ତାକୁ ଟିକେ ଘୋଡ଼େଇ ଦେବା। ବେଶୀ ସମୟ ଯାକେ ଘୋଡ଼େଇବେନି, 1ରୁ 2 ମିନିଟ୍ ଘୋଡ଼େଇ ଦେବେ। ଆଉ 2 ମିନିଟ୍ ପରେ ଗୋଟେ କଞ୍ଚା ଲଙ୍କାକୁ ଏମିତି ମୁଁ ହେମଦସ୍ତାରୁ ଛେଚି ଦେଇଛି, ତାକୁ ଦେଇଦେଉଛି। ଆଉ ତା'ର ଫ୍ଲେଭରଟା ରହିବା ପାଇଁ ତାକୁ ମଧ୍ୟ କିଛି ସମୟ 30ରୁ 40 ସେକେଣ୍ଡ ଘୋଡ଼େଇ ଦେଉଛି। ଆଉ ତାପରେ ଯାଇକି ସେଥିରେ ଆମେ ପାଣିକୁ ଦେବା। ପାଣି ମୁଁ ଏଥିରେ ଗୋଟେ କପ୍ ୟୁଜ୍ କରିଛି। ସେତିକି ପାଣି ଦେବେ ଯେମିତିକି ସେ ଆମର ସବୁ ସିଝିଯିବ, ଟମାଟୋ ଖଜୁରୀ ସବୁ ସିଝିଯିବ। ତାପରେ ତାକୁ ଏବେ ଆମେ ଘୋଡ଼େଇ ଦେବା ଆଉ ଗ୍ୟାସ୍ର ଫ୍ଲେମ୍ ଟିକେ ହାଇ କରିଦେବା, ତାକି ଭଲ ଭାବରେ ସବୁ ସିଝିଯାଉ। ଏବେ ଦେଖନ୍ତୁ, ମଝିରେ ମଝିରେ ଆମେ ତାକୁ ଚେକ୍ ନିଶ୍ଚୟ କରୁଥିବା, ଯେମିତି ସେ ତଳେ ଲାଗି ନଯିବ। ଟମାଟୋ ଆମର ବହୁତ ଭଲରେ ସିଝି ଯାଇଛି। ଏବେ ସେଥିରେ ମୁଁ ଦେଇଦେଉଛି 2 ଚାମଚ ଚିନି ଆଉ ଗୋଟେ ଚାମଚ ଅଛି ଏଥିରେ ଗୁଡ଼। ଗୁଡ଼ଟା, ଚିନି ଆଉ ଗୁଡ଼ ଆପଣ ଆପଣଙ୍କ ପସନ୍ଦ ଅନୁସାରେ କମ୍ ବେଶୀ କରିପାରିବେ। ଚାହିଁଲେ ଗୋଟେ ପ୍ରକାର ବି ୟୁଜ୍ କରିପାରିବେ, କିନ୍ତୁ ଗୁଡ଼ଟା ଦେଲେ କଲର୍ଟା ବହୁତ ଭଲ ଆସିବ। ସେଥିପାଇଁ ଟିକେ ମୁଁ ଗୁଡ଼ ଏଥିରେ ଆଡ଼୍ କରିଦେଇଛି। ଆଉ ଆପଣ ଚାହିଁଲେ ଖାଲି ଚିନିରେ ମଧ୍ୟ କରିପାରିବେ। ସବୁକୁ ଏବେ ଭଲ ଭାବରେ ମିକ୍ସ କରିନେବା। ମନେ ରଖନ୍ତୁ, ଟମାଟୋ ଖଜୁରୀ ପୁରା ସିଝି ସାରିଲା ପରେ ଯାଇକି ଆପଣ ମିଠାକୁ ଆଡ଼୍ କରିବେ, ନାହିଁ ତ ସେ ଭଲରେ ଆଉ ସିଝି ନଥାଏ। ଏବେ କ'ଣ କରିବା ନା, ଟିକେ ନଡ଼ିଆ ପୁର ଦେଇଦେବା। ବଢ଼ିଆ, ବହୁତ ହି ଟେଷ୍ଟି ଲାଗିବ ନଡ଼ିଆ ପୁରଟା ଖଟାରେ। ଆଉ ଆମେ ଏବେ ତାକୁ ଘୋଡ଼େଇ ଦେବା, ଫୁଟିବା ପାଇଁ ଛାଡ଼ିଦେବା। ଏବେ ଦେଖନ୍ତୁ, ନଡ଼ିଆ ପୁର ଆଉ ଚିନି ବହୁତ ଭଲରେ ମେଲ୍ଟ ହେଇଯାଇଛି। ଆଉ ଏ ଭିତରେ ଆମର ପ୍ରସ୍ତୁତ ହେଇଯାଇଛି ଏ ଟମାଟୋ ଖଜୁରୀ ଖଟାଟି। ଦେଖିଲେ ତ କେତେ ସୁନ୍ଦର ଭାବରେ, କେତେ ସହଜରେ ଏଇଟା ବନିଗଲା। ୟାକୁ ବନେଇବା ସତରେ ବହୁତ ସହଜ। ଯେଉଁମାନଙ୍କୁ ଖଟା ଖାଇବାକୁ ପସନ୍ଦ, ସେମାନେ ୟାକୁ ନିଶ୍ଚୟ ଥରେ ଟ୍ରାଏ କରନ୍ତୁ। ଏବେ ମୁଁ ଅଳ୍ପ ଟିକେ ଭଜା ଜିରା ଲଙ୍କା ଗୁଣ୍ଡ ଦେଇଦେଉଛି। ଏହାଦ୍ୱାରା ବହୁତ ହି ବଢ଼ିଆ ବାସ୍ନା ଆସିବ। ତ ଆକୁ ବିଲକୁଲ ବି ସ୍କିପ୍ କରିବେନି। ଆଉ ଆଜି ପାଇଁ ଏତିକି ସାଙ୍ଗମାନେ, ରହୁଛି, ନମସ୍କାର।